କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ତଥା ଯୋଡ଼ା ବ୍ଲକ ଅନ୍ତର୍ଗତ ପଳସା ପଞ୍ଚାୟତ ଅଧୀନରେ ଥିବା ନମିରା ଗାଁରେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସେହି ଗାଁରେ ଥିବା ସୁପ୍ତ ଆଗ୍ନେୟଶିଳା ଲୋକଲୋଚନକୁ ଆଣିବା ଏବଂ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଉପମହାନିର୍ଦ୍ଦେଶକ ଏସ୍ ସି ମିତ୍ର, ଓଡ଼ିଶା ପ୍ରଭାରୀ ନିର୍ଦ୍ଦେଶକ କେ କେ ନାୟକ, କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ ଧାନରାଜ ଏସ୍ ଡି ଓ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର କର୍ତ୍ତୃପକ୍ଷ ହିମାଂଶୁ ପାତ୍ର ଏବଂ ଅନ୍ୟାନ୍ୟ ଅଧିକାରୀବୃନ୍ଦ ଉପସ୍ଥିତ ଥିଲେ। ଲୋକଙ୍କୁ ସଚେତନ କରାଇବା ସହିତ ପିଲୋ ଲାଭା ଲୋକଲୋଚନକୁ ଆଣିବା ସହିତ ବିଗତ 2500 କୋଟି ବର୍ଷ ପୂର୍ବରୁ ଏହି ଅଞ୍ଚଳ ସମଗ୍ର ଜଳମଗ୍ନ ବା ସମୁଦ୍ର ରହିଥିଲା। ସେତେବେଳେ ଆଗ୍ନେୟଗିରି ଉଦ୍ଗୀରଣ ହୋଇ ଏହି ପାଣିର ସଂସ୍ପର୍ଶରେ ଆସି ଏଭଳି ତକିଆ ସଦୃଶ ଆକାର ହୋଇଥିବାରୁ ଏହାକୁ ପିଲୋ ଲାଭା ନାଁରେ ନାମିତ କରାଯାଇଛି। ଆଗାମୀ ଦିନରେ ସଂସଦର ଉଭୟ ଗୃହରେ ବିଧେୟ ପାରିତ ହେବାକୁ ଯୋଜନା କରାଯାଇଛି। ଏହି ଖଣିଜ ବହୁଳ ଜିଲ୍ଲାର ଏହି ନମିରା ଗାଁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଭାବେ ନିଜର ଏକ ଅନନ୍ୟ ସ୍ଥାନ ସୃଷ୍ଟି କରିପାରିବ। ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାରଙ୍କର ଏଥିପ୍ରତି ନଜର ଦେଇଛନ୍ତି ଏବଂ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଏହାକୁ ରକ୍ଷଣାବେକ୍ଷଣ କରିବା ସହିତ ଆଗାମୀ ଦିନରେ ଗବେଷଣାର କେନ୍ଦ୍ର ପାଲଟିବା ଆଶା କରାଯାଉଛି। ଏହି ପିଲୋ ଲାଭାକୁ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଟାଟା ଷ୍ଟିଲର ମିଳିତ ସହଭାଗିତାରେ 30 ଡିସେମ୍ବର 1976 ମସିହାରେ ଏହି ସ୍ଥାନକୁ ପ୍ରଥମେ ନିରୂପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଅଞ୍ଚଳ ବାସିନ୍ଦା ଓ ବଡ଼ବିଲ ଯୋଡ଼ା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏଇ ଯେଉଁ ପିଲୋ ଲାଭା ସ୍ପଟଟି ଆମେ ଦେଖୁଛୁ ଆଜି, ଯେଉଁଥିପାଇଁ ମିଟିଂ କରାହେଇଥିଲା, ଏ ସଚେତନତା ଶିବିର, ଏ ମିଟିଂ ସଚେତନ ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜାଗୃତ କରିବା ପାଇଁ ଯେ ଏଇଟା ଗୋଟେ ବହୁତ ଜିଓଲୋଜିକାଲି ଆଉ ଏବଂ ପ୍ରାକୃତିକ, ମାନେ ଭୂ ଐତିହ୍ୟ ଏବଂ ପ୍ରାକୃତିକ ଐତିହ୍ୟ ସ୍ଥଳ ଏଇଟା। ଏଇ ପିଲୋ ଲାଭା ସ୍ଥଳଟି ପୃଥିବୀର ଗୋଟେ ବହୁତ ରେୟାର ଜିନିଷ। ଆପଣ ପାଇବେନି ଏଗୁଡ଼ାକ ଜିନିଷ, କାହିଁକିନା 2500 କୋଟି ବର୍ଷ ପୂର୍ବେ, 2.5 ବିଲିୟନ ଇୟର୍ସ ପୂର୍ବରୁ ଯେତେବେଳେ ସମୁଦ୍ର ଏ ଏରିଆରେ ଥିଲା, ସେତେବେଳେ ଭଲକାନିକ୍ ଆକ୍ଟିଭିଟି ହେଇକି ଏ ପିଲୋ ଲାଭା, ପିଲୋ ବ୍ୟାସାଲ୍ଟ ସୃଷ୍ଟି ହେଇଛି। ତେଣୁ ୟାର ରକ୍ଷଣାବେକ୍ଷଣ ନିହାତି ଦରକାର ଫ୍ୟୁଚର ଜେନେରେସନ୍ ପାଇଁ, କାହିଁକିନା ଆମେ ଜାଣିବା କେମିତି? ଆମେ ଆଜିଠୁ ପ୍ରେଡିକ୍ଟ କରୁଛୁ ପୃଥିବୀର ଅରିଜିନ୍ 4.4 ବିଲିୟନ ଇୟର୍ସ ପୂର୍ବରୁ କେମିତି ହେଇଥିଲା। ତେଣୁ ଇଏ ଗୋଟେ ଇଣ୍ଡିକେସନ୍ ଯେ ଏଠି ସମୁଦ୍ର ଥିଲା ଆଉ ଏ ସମୁଦ୍ରରେ ଭଲକାନିଜିମ୍ ହେଇଛି, ଯାହାଦ୍ୱାରା କି ଇଏ ବାସାଲ୍ଟରେ ପିଲୋ ଷ୍ଟ୍ରକ୍ଚର ଆସିଛି। ଏଇଟା ହେଉଛି ବହୁତ ରେୟାର ଜିନିଷ, ପୃଥିବୀରେ ସବୁ ଜାଗାରେ ମିଳେନି। ଇଣ୍ଡିଆରେ ଦୁଇଟି ଜାଗା ଅଛି, ଗୋଟେ ମାରାଡ଼ିହଲ୍ଲି କର୍ଣ୍ଣାଟକ, ଆଉ ଗୋଟେ ଆମର ଏଇ ନମିରା ଓଡ଼ିଶାରେ। ଏ ଦୁଇଟାକୁ Government of India Geo Heritage Site declare ଆଗରୁ, ବହୁତ ଆଗରୁ ହେଇସାରିଛି 76ରେ। କିନ୍ତୁ ଏଇଟାକୁ ଲୋକମାନେ ହଉ କି ଓଭର ପପୁଲେସନ୍ ହଉ କି ଅଲଗା କାରଣ ବଶତଃ ଅବକ୍ଷୟ ହେବାକୁ ଯାଉଛି। ତେଣୁ ତାକୁ କେମିତି ପ୍ରିଜର୍ଭେସନ୍ କରାଯିବ, ଏଇ ବିଷୟରେ ଆମର ଲୋକମାନେ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ।
ଲୋକମାନେ ଭୟଭୀତ ଅଛନ୍ତି, କାଳେ ଏଠି ଲାଭା ଉଦ୍ଗୀରଣ ହବ।
ଆପଣ ଚିନ୍ତା କରନ୍ତୁ ଯେ ଇଏ ହେଉଛି 250 କୋଟି ବର୍ଷ ପୂର୍ବର ଘଟଣା, ଯେତେବେଳେ କି ନା ଲାଇଫ୍ ଥିଲା, ନା ଗଛପତ୍ର, ନା ଇଏ ମଣିଷ ତ ମାତ୍ର 0.1 ମିଲିୟନ ଇୟର୍ସର ଘଟଣା। ଆମେ ଯଦି ପୁରା ଦେଖିବା, ମାନେ ଆର୍ଥର ଅରିଜିନ୍ ଠାରୁ କେତେ, ମାନେ ଗୋଟେ ପଏଣ୍ଟ ଫ୍ରାକ୍ସନ୍ ବି ହେବନି। ତେଣୁ ଏଇଟା ଷ୍ଟେବୁଲ୍ ଏରିଆ, ଏଇଟା ଷ୍ଟେବୁଲ୍ ଏରିଆ, ଏଠି କିଛି ହେବାର ନାହିଁ। ମାନେ କୌଣସି ଡିଷ୍ଟର୍ବାନ୍ସ, ମତଲବ ଭଲକାନିଜିମ୍ କି ଆର୍ଥକ୍ୱେକ୍, ସେମିତି କୌଣସି ଇଏ ହେବାର ନାହିଁ। ଏଇଟା ବହୁତ ଷ୍ଟେବୁଲ୍ ଏରିଆ। ଏଇଟା ଯଦି ଷ୍ଟେବୁଲ୍ ଏରିଆ ନ ହେଇଥାନ୍ତା, ତାହେଲେ ଆମେ କାହିଁକି ପ୍ରିଜର୍ଭ କରିବାକୁ ଚାହୁଁଛୁ? ବୁଝିଲେ? ପ୍ରିଜର୍ଭ କରିବାକୁ ଚାହୁଁଛନ୍ତି ମାନେ କେନ୍ଦ୍ର ସରକାର ତ କିଛି
आज जो ये भी प्रोग्राम हुआ इधर, जो ये जो हम लोग का जो साइट जो है, ये हम लोग का जियोलॉजी में ये साइट में ये जो स्ट्रक्चर जो है, ये कभी कभी मिलता है और कभी कभी प्रिजर्व रहता है। बट ये जो थोड़ा सा इतना एरिया के बारे में, माने एक जगह में इतना अच्छा स्ट्रक्चर, वो अभी इंडिया में भी एक और दो जगह में है। तो ये जो भारत सरकार जो अभी किया, ये तो 90 प्लेस इंडिया में ये किया, not only for this पत्थर, कभी कभी एक दो जगह में फॉसिल पार्क भी किया, कोई कोई जगह में फॉसिल रूट पार्क भी हुआ। और मान लीजिए आपका जो उत्तराखंड में वो शिवालिक में वो जो फॉसिल का पार्क हुआ, गुजरात में डायनासोर पार्क हुआ, तो डिफरेंट 90 एरियाज को ये चुन लिया। तो इसको इम्पोर्टेंस देके इसके साथ थोड़ा जियो हेरिटेज साइट इसको प्रिजर्व करना और इसके साथ टूरिज्म का ये करके लोकल जो कम्युनिटी जो है, लोकल जो इकोनॉमी जो है, इसको इम्प्रूव करने का इसका मकसद है।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।